ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ନୀଳଗିରିରେ ଏକ ଛିନତାଇ ଘଟଣାକୁ ଗୋଟେ ସପ୍ତାହ ହୋଇନାହିଁ। ସେ ପୁଣି ସାଧାରଣ ଜନତାଙ୍କଠୁ ନୁହେଁ, ଜଣେ କାର୍ଯ୍ୟରତ ମହିଳା ପୋଲିସଙ୍କଠାରୁ। ବିଚ୍ ରାସ୍ତାରେ ଗାଡ଼ି ଅଟକାଇ ଛୁରୀର ଭୟ ଦେଖାଇ ଏକ ସୁନା ଚେନ୍ ଲୁଟି ନେଲେ ଲୁଟେରା। ତେଣୁ ଆପଣ ମଧ୍ୟ ଚିନ୍ତା କରନ୍ତୁ, ଯଦି ଏଠି ପୋଲିସ ପାଖରୁ ଦିନ ଦ୍ୱିପ୍ରହରେ ଲୁଟି ପାରୁଛନ୍ତି ଲୁଟେରା, ତ ସାଧାରଣ ନାଗରିକ ଓ ବିଭିନ୍ନ ସରକାରୀ କର୍ମଚାରୀ ବା ବେପାରୀ କେତେ ସୁରକ୍ଷିତ? ଏହାଛଡ଼ା ଦୁର୍ବୃତ୍ତମାନେ ଦେବାଳୟକୁ ମଧ୍ୟ କ୍ଷମା କରୁନାହାନ୍ତି। ଗତକାଲି ମଧ୍ୟରାତ୍ରରେ ଏକ ଶନି ମନ୍ଦିରରୁ ଲୁଟ୍ କରି ଚମ୍ପଟ ମାରିଛନ୍ତି ଲୁଟେରା। ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଉପଦା ବ୍ଲକ ଅଧୀନସ୍ଥ କାଣ୍ଡଗରଡ଼ି ପଞ୍ଚାୟତରେ। ଏଠି କହି ରଖିବାକୁ ଚାହିଁବୁ, ପୁରା ପଞ୍ଚାୟତରେ ଉକ୍ତ ମନ୍ଦିରରେ ଭକ୍ତମାନଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳେ। ବର୍ଷରେ ଥରେ ଶନିଦେବଙ୍କ ଯଜ୍ଞ ଅନୁଷ୍ଠିତ ହୋଇଥାଏ। କାର୍ଯ୍ୟକ୍ରମ 3 ଦିନ ଧରି ହେଉଥିବା ବେଳେ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥାଏ ମନ୍ଦିର ତରଫରୁ। ଅର୍ଥରାଶି ସାହାଯ୍ୟ ମଧ୍ୟ ମିଳିଥାଏ। ମନ୍ଦିର ପୂଜକ ସନ୍ଧ୍ୟାରେ ଆଳତି ସାରି ମନ୍ଦିର ତାଲା ଦେଇ ଘରକୁ ଚାଲିଯାଇଥିଲେ। ପୂର୍ବଦିନ ଅର୍ଥାତ୍ 16 ତାରିଖ ଶନିବାର ଥିବାରୁ ଭକ୍ତମାନଙ୍କର ପ୍ରବଳ ଭିଡ଼ ସହିତ ଦାନବାକ୍ସରେ ଦାନ ମଧ୍ୟ ଦେଇଥାନ୍ତି। ଏହାର ଫାଇଦା ଉଠାଇ ରବିବାର ମଧ୍ୟରାତ୍ରରେ ଦୁର୍ବୃତ୍ତ ତାଲା ଭାଙ୍ଗି ମନ୍ଦିର ଭିତରେ ଥିବା ଶନିଦେବଙ୍କ ରୂପା ମୁକୁଟ, ରୂପା ହାର, ସୁନା ଚିତା ଓ ସୁନା ଆଖି, ରାହୁ ଓ କେତୁଙ୍କ ସୁନାହାର, ଚିତା, ମୁଦି ଓ ରୂପା ମୁକୁଟ ସହ ଦାନ ବାକ୍ସରେ ଥିବା ଦାନ ଅର୍ଥକୁ ଲୁଟି ନେଇଛନ୍ତି। ଏହାଛଡ଼ା ମନ୍ଦିରରେ ଲାଗିଥିବା ମାଇକ୍ ଓ ଫୋନ୍କୁ ମଧ୍ୟ ଲୁଟି ନେଇଛନ୍ତି ଲୁଟେରା। ସଂସ୍ଥାପକ ମହେନ୍ଦ୍ର ପ୍ରଧାନ ଘଟଣା ସମ୍ବନ୍ଧରେ ନିକଟସ୍ଥ ଫାଣ୍ଡିରେ ଜଣାଇବା ସହ ଏଫଆଇଆର୍ ଦେଇଛନ୍ତି, ଯାହାର କପି ଆମର ହସ୍ତଗତ ହୋଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। କିନ୍ତୁ ଏଠି ସାଧାରଣରେ ପ୍ରଶ୍ନ ଉଠୁଛି, ରାତ୍ରିରେ ପେଟ୍ରୋଲିଂ ହେଉଥିବା ବେଳେ କ'ଣ ପାଇଁ ବନ୍ଦ କରାଗଲା? କେତେବେଳେ ଦେବାଳୟରୁ ତ କେତେବେଳେ ବଜାର ଦୋକାନମାନଙ୍କରୁ ଚୋରି କରିଚାଲିଛନ୍ତି ଦୁର୍ବୃତ୍ତମାନେ। ପୁଣି ବୁଦ୍ଧିଜୀବୀ ମହଲରେ ଏକଥା ମଧ୍ୟ ଶୁଣିବାକୁ ମିଳୁଛି, ଯେଉଁଠି ପୋଲିସ ବାଲା ସୁରକ୍ଷିତ ନୁହନ୍ତି, ସେଠି ସାଧାରଣ ନାଗରିକ କଥା କିଏ ପରଖିବ? ବାଲେଶ୍ୱର ଜିଲ୍ଲା ଉପଦାରୁ ପ୍ରଶାନ୍ତ କୁମାର ଗୋଛାୟତଙ୍କ ରିପୋର୍ଟ, ଓଡ଼ିଆ ବି ନ୍ୟୁଜ୍।